ସରପଞ୍ଚ ଆସନ ଅଳଙ୍କୃତ କଲେ ମଧୁସ୍ମିତା ପୁହାଣ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଟୁଙ୍ଗା ପଞ୍ଚାୟତର ବହୁ ମତଦାନରେ ବିଜୟ ହୋଇଛନ୍ତି ମଧୁସ୍ମିତା ପୁହାଣ। ଜିଆର୍ଏସ୍ ପଞ୍ଚାୟତ ଗୃହରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତିରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ନବନିର୍ବାଚିତ ସରପଞ୍ଚ ମଧୁସ୍ମିତା ପୁହାଣଙ୍କୁ। ପଞ୍ଚାୟତବାସୀଙ୍କର ଆସ୍ଥାଭାଜନ ହୋଇ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ମଧୁସ୍ମିତା ପୁହାଣ।
ଆଜି ଆପଣ ଚାର୍ଜ ନେଲେ, କ'ଣ କହିବେ? ଆଜି ଶପଥ ଗ୍ରହଣ କରିଛନ୍ତି।
ଆଜ୍ଞା, ମୁଁ ଚାହିଁବି କି ମୋର ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ମୁଁ ମୋ ପଞ୍ଚାୟତର ଯେମିତି ସବୁ କାମ କରିପାରିବି। କାହାର ଅସୁବିଧା ସୁବିଧା ଅଛି, ସେ ବିଷୟରେ ମୋତେ ମୋ ୱାର୍ଡ଼ ମେମ୍ବରମାନେ ସମସ୍ତେ ଜଣେଇଲେ ମୁଁ ତାର ପଦକ୍ଷେପ ନେବି।
କ'ଣ ରଖିଛନ୍ତି ନୂଆ ସରପଞ୍ଚ ଭାବେ? ଆଗେ କ'ଣ ରଖିଛନ୍ତି, କ'ଣ କାମ କରିବେ ପ୍ରଥମେ ପଞ୍ଚାୟତବାସୀଙ୍କୁ?
ପ୍ରଥମେ କହିଥିଲି କି ଯେମିତି ପାଣିର ସୁବିଧାଟା ମୁଁ କରିବାକୁ ଚାହୁଁଛି। ସବୁବେଳେ ମୋ ପଞ୍ଚାୟତରେ ପାଣିର ସୁବିଧା ରହିବା ଦରକାର, ଲୋକ ଯେମିତି ନ ହଇରାଣ ହୁଅନ୍ତୁ। ବିଶେଷ କରି ପାଣି ପାଇଁ ହିଁ ହଇରାଣ ହେଉଛନ୍ତି।
ଖୁବ୍ ଶୀଘ୍ର କାମ କରିବେ ବୋଲି ଆମେ ଆଶା କରୁଛୁ। କେବେ କରିବେ ସେ କାମ?
ଆଜ୍ଞା, ସେ କାମ ଚାଲିବା ପାଇଁ ତ କଥା ଚାଲିଛି। ବୋଲଜୋଡ଼ରେ ଟ୍ୟୁବୱେଲ୍ ପାଇଁ ବି ବ୍ୟବସ୍ଥା ଚାଲିଛି।
ଶେଷ କ'ଣ କହିବେ ପଞ୍ଚାୟତବାସୀମାନଙ୍କୁ?
ସମସ୍ତଙ୍କୁ ଧନ୍ୟବାଦ ଦେବି କି ମୋତେ ବିଜେତା କରିଥିବାରୁ।
ପ୍ରଥମେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇ ସଭିଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବି। ପଞ୍ଚାୟତବାସୀ ଯେଉଁ ଭରସା ମୋ ଉପରେ ରଖିଛନ୍ତି, ମୁଁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।